ତୁ କେତେ ଖୁସି ଅଛୁ କହ?
ବହୁତ ଖୁସି ଅଛି, କିନ୍ତୁ ମୁଁ ଦେଖିବି ଆମ ଓଡିଶା ମେଳା ଭଲ ନା କର୍ଣ୍ଣାଟକରେ ଯୋଉ ମେଳାଟା ଅଛି ସେଟା ଭଲ।
ଏଇ ସେ ଭଦ୍ର ବ୍ୟକ୍ତି ଦେଖିପାରୁଥିବେ, ଆମ ହୋଟେଲ ଜଣେ ଛୁଆ ପଇସା ଦେଇଛି ତା ଝିଅ ପାଇଁ ଇଏ ଜିନିଷ ନେଇଥାଏ, ସେ ସେଇ ପଇସାରେ ତା ଗାର୍ଲଫ୍ରେଣ୍ଡ ପାଇଁ ସାମାନ ନେଇକି ଯାଉଛି।
ଲକେଇ ଲଗେଇ ତମେ ସେ ଦୋକାନୀ ବାଲାଟା ନା କଣ, ସେ ଲୋକଟା କଣ କହୁଥିଲା?
ମତେ ସେ ବୋଲ ରେଟ୍ ବି ପଚାରିଲାନି, କହୁଛି ଭାଇ ତୁମ ବୋଲ ରେଟ୍ଟା କେତେ? ମୁଁ ନୁହେଁ ଦୋକାନ ବାଲା ଭାଇ, ମୁଁ ନୁହଁ, ସେ ଦୋକାନ ବାଲା ଅଲଗା। ତମେ ଜଲ୍ଦି ପଳେଇ ଆସ।
ଭଗବାନଙ୍କୁ ଲାଷ୍ଟ।
ସଞ୍ଜାଳିଆ, ଓଡିଶା ମେଳା ଆଉ ବାହାରିଆ ମେଳା ଭିତରେ ଫରକ କଣ ଦେଖିଲୁ? ରାଇଚୁର ମେଳା ଭିତରେ?
ଫରକ ମୁଁ ଦେଖିଲି ୟା ଏଇତେ ଆମ ଓଡିଶା ମେଳା ବହୁତ ବେଟର ଅଛି।
ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ।
ତ ଆଜି ଆମେ ପୁଣି ଆସି ଯାଇଛୁ ସେଇ ପାର୍କ ଭିତରକୁ।
କିନ୍ତୁ ପାର୍କର ଏଇଟା ଗୋଟେ ଜାଗା ଯୋଉଟା କି ଆମେ କେବେ ବି ଏତେ ଦିନ ପର୍ଯ୍ୟନ୍ତ ଆସିନଥିଲୁ, ଏବେ ବି ଆସୁଛୁ। ସେ ଗାଳି ଦଉଛନ୍ତି, କିନ୍ତୁ ଆମେ ଭିଡ଼ିଓ ବନେଇବୁ। ତାପରେ ଆଜି ଆମର ପୁଣି ଆଜି ହୋଟେଲ ବନ୍ଦ ଅଛି।
ତ ଚାଲନ୍ତୁ, ଆଜି ଦିନ ସାରା ଆମେ କଣ କରୁଛୁ କଣ ନାହିଁ, ଆଜି କିଛି ନୂଆ ଜାଗାକୁ ଯିବା ବୁଲିବା ପାଇଁ।
ଆଜି
ତ ପୁଣି ଦେଖିପାରୁଥିବେ ଆମର ସେଇ ରିଲ୍ସ ହିରୋ ଆସି ଯାଇଛନ୍ତି ସେଇ ଗାର୍ଡେନ ଭିତରକୁ। ସେଇ ବର୍ଷାରୁ ପବନ ଆଉ କିସ ଗୀତଟା?
ବର୍ଷାରୁ ବସନ୍ତ, ଶୀତରୁ ଶ୍ରାବଣ ନା କଣ ଏମିତି ଅଦିନିଆ ଝଡ଼ ଭଳିଆ 5 ଦିନରେ କି 10 ଦିନରେ ଥରେ ଆସନ୍ତି ପାର୍କକୁ।
ବାସ୍।
ସକାଳେ ଉଠି ପାରନ୍ତିନି କୁହନ୍ତି। ଆଉ ସେପଟେ ଆମର ରୋଗିଣା ପିଲା, ମତଲବ ସ୍କେଟିଂ ବୟ ଆରିଆନ ଛିଡା ହେଇଛି। ଭାଇ, ତ ହାତଟା ଦେଖା ଟିକେ। କୋଲଗେଟ ଲଗେଇ ଯାଇଛ ଭାଇ, ହାତ କଟି ଯାଇଛି, ସେ କୋଲଗେଟ ଲଗେଇକି ଆଇଛି। ଭାଇ, ତମେ ଏପଟେ ଘୁରେଇକି ଦେଖଉନ।
ଗାଇସ୍, ସେଟା କୋଲଗେଟ ନୁହେଁ, ସେଟା ଗୋଟେ କ୍ରିମ ଗାଇସ୍ ଦେଇଛି ମତେ ଲଗେଇବା ପାଇଁ, ମାନେ ଡକ୍ଟର ନିଜେ ଦେଇଛି।
ଆପଣମାନଙ୍କୁ ସ୍ମେଲ ଟା ଯାଉନାହିଁ, ନହେଲେ ସ୍ମେଲ ଟା ଗଲେ ଆପଣ ମାନେ ପୁରା 100% କହିବେ ସେଟା କ୍ରିମ ନା କୋଲଗେଟ। ସେ କୋଲଗେଟ ଲଗେଇଛି କିନ୍ତୁ କହୁଛି କ୍ରିମ ଲଗେଇଛି। ପଳେଇଲା ଦେଖ ସେ ଏଠିରୁ।
ତ ଚାଲନ୍ତୁ।
ଗାଇସ୍, ତମକୁ ଦେଖେ, ଏଟା ଦି ଟାଇପ ର, ଏଇ ଟାଇପ ର ମେଡିସିନ ଥାଏ।
ସ୍ମେଲ ନିଅ, ଟିକେ ଶୁଙ୍ଘା।
ଦି ଟାଇପ ର ଥାଏ, ତମେ ବି ଜାଣିଥିବ, ଗୋଟେ ହ୍ୱାଇଟ ଥାଏ, ଗୋଟେ ଗୋଲ୍ଡେନ କଲର ଥାଏ।
ହଁ, ଟିକେ ଶୁଙ୍ଘା, ଟିକେ ଶୁଙ୍ଘା।
ଶୁଙ୍ଗିନା କଣ କ୍ୟାମେରାରେ ଶୁଙ୍ଗି ଦର୍ଶକ ଜାଣିପାରିବେ।
ଗାଇସ୍, ତମେ ଜାଣିଥିବ ନା, ଦି ଟାଇପ ର ମେଡିସିନ ଥାଏ, ମାନେ ହାତ ଛାଡିଗଲେ ଇଏ ଗଲେ ଦି ଟାଇପ ର ଥାଏ, ଗୋଟେ ଗୋଲ୍ଡେନ ଥାଏ, ଗୋଟେ ହ୍ୱାଇଟ ଥାଏ। ତ ଏଟା ଟିକେ ଶସ୍ତା ସୁନ୍ଦର ଭାଇ, ଆଉ ଜାଣିଛ ଶ୍ରାବଣ ମାସ ଭାଇ, ପଇସା ନାହିଁ ତ ବଜେଟ କମ, ତ ସେଇଥିପାଇଁ ଶସ୍ତାଟା ନେଇକି ଆସିଛି ଆଉ।
ଏଇ ତ ଜୀବନ ଦକ୍ଷିଣୀ ପବନ।
ଅଦିନିଆ ଝଡ଼ ବାବୁ ଆସିଗଲେ ଆମର। ଅଦିନିଆ ଝଡ଼ ସପ୍ତାହକୁ ଥରେ, ମାସକୁ ଦି ଥରେ ଏମିତି ଆସନ୍ତି। ସେ ଆସିବେ, ରିଲ୍ସ ବନେଇବ ଏଇ ଦେଖ,
ଦେଖିପାରୁଥିବେ, ଫାଇନାଲ ଟିକେ ଭଲ ଇଏ ଆସୁଛି, ଟିକେ ଟିକେ ଦେଖିପାରୁଥିବେ, ଟିକେ କମିଗଲାନି। ତାପରେ ପୁରା ନିକ ହେଇଗଲା ପରେ ପୁଣି ଆମେ ରେଡି ହେଇଯିବା ସ୍କେଟିଂ ପାଇଁ। ତ ଏମିତି ସପୋର୍ଟ କରୁଥିବେ ଯଦି ଆହୁରି ନୂଆ ନୂଆ ସ୍କେଟିଂ ଭିଡ଼ିଓ ଆସୁଥିବ।
କାଲି ମୁଁ ପଢିଥିଲି, ଆଜି ଟିକେ ବଥା ହଉଛି, ହେଲେ ବି ମୁଁ ଆଜି ସ୍କେଟିଂ କରିବି। ତ ଚାଲ ସ୍କେଟିଂ ପାଖକୁ ଯିବା।
ଆମେ ଚାଲିଲୁ ବର୍ତ୍ତମାନ ସ୍କେଟିଂ ଶିଖିବା ପାଇଁ। ଏଠି ତମେ ରିଲ୍ସ ବନଉଛନ୍ତି, ଜଞ୍ଜାଳିଆ ପଳେଇ ଆଇତୁ।
ଚାଲ, ଯଦି ଗାଳି ଦଉଛନ୍ତି ପଳେଇବା ଏଠୁ, ନହେଲେ ପୁଣି ଆହୁରି ଗାଳି ଶୁଣିବା।
ଏ ବୁଢିଆ ବେଳେ ସେ ଗାଳି ଦଉଛି, ସେ ବୁଢିଆ ବେଳେ ଧରିବ ତତେ, ବାନ୍ଧି ପକେଇବ ଯଦି ତତେ ଏଠି ଆମର ଛଡେ ଦେଖି।
ସକାଳୁ ସକାଳୁ ପୁଣି ଏଇନା ଫାଇନ ମାଗିବ ଯଦି ପୁଣି ଏଥିରେ ପୁଣି ଥାନା ନେଇକି ଚାଲ।
ଥାନାକୁ ବୁଢିକି ନେଇକି ଯିବି।
ଶଙ୍କରାଇ ମନ ଦୁଃଖ କଣ ପାଇଁ? ତା ଭିଡିଓରେ ଭ୍ୟୁଜ ଯାଉନି ନା କଣ?
ଶଙ୍କରାଇ, ଚାଲୁନ ଉପରକୁ। ଦେଖି ପାରୁଥିବେ ଗୋଟେ ଛୁଆ ଯିଏକି ଆମର ସମସ୍ତେ କୁହନ୍ତି ଏ ଭଦ୍ର ବ୍ୟକ୍ତି, ବହୁତ ଭଦ୍ର ବ୍ୟକ୍ତି ଆସୁଛନ୍ତି ଆଜି କେତେ ଦିନ ପରେ, କେତେ ମାସ ପରେ ଆଇଛ?
ଭାଇ, ବହୁତ ଦିନ ପରେ।
ସେ ବରା ଭାଉଜ ସାଙ୍ଗରେ ନାଳେ ନାଳେ ଚାଲି ଆଇଛନ୍ତି।
ନା ଭାଇ।
ଆପଣମାନେ ଜାଣିଥିବେ ଇଏ ଜଣେ ଭଦ୍ର ଭଳିଆ ଦେଖା ହଉଥିଲେ, ଏ ବ୍ୟକ୍ତି ଜଣେ ବହୁତ ପୁରା ଅଭଦ୍ର ଚୋର ଗୋଟେ ଇଏ।
ତ ଚୋର କାନୁଆ କହିଲା ଦେଖ, ଆଉ କଣ କହିବୁ ଏବେ? ତା ବିରୁଦ୍ଧରେ ତୁ କଣ କହିବା ପାଇଁ ଚାହୁଁଛୁ?
କିଛି କହିବିନି।
ଓହୋ, ତୁ ତାକୁ ଏତେ ଅପମାନ ଦେଲୁ, ତା ଲାଷ୍ଟରେ ସାଙ୍ଗ କହୁଛୁ।
ଟି ସାର୍ଟ ପିନ୍ଧି ଦିଆ ଦରକାର, ମାନେ ସେମ୍।
ଭାଇ ଭାଇ ଭାଇ।
ପଲ ପଲ।
ଭାଇ ଭାଇ।
ଦେଖିପାରୁଥିବେ କଣ କି ରିଲ୍ ଚାଲିଛି ଜଞ୍ଜାଳିଆର। ଜନମରୁ ଯୌବନର ଗୀତ ଗାଇଲାଣି ଜଞ୍ଜାଳିଆ। ବାह ଜଞ୍ଜାଳିଆ ବାହ, ତୁ ଷ୍ଟାର ହେଇଗଲୁ ରେ ଜଞ୍ଜାଳିଆ।
ତ ଭାଇ ଭଉଣୀ ମାନେ, ଆପଣମାନେ ନାସ୍ତା କରିସାରିଲେନି? ଆମେ ତ ନାସ୍ତା କରିନୁ, ଟାଇମ୍ ଆସି 10:30 ହେଲାନି। ତ ଚାଲ ଦେଖା ହବ ହୋଟେଲରେ, କଣ ନାସ୍ତା ବନେଇକି ଖାଇବୁ ଆମେ ଦେଖିବା। ଭାଇ, କଣ କହୁଛ, ନାସ୍ତା ବନେଇବା, ଡାଇରେକ୍ଟ ହୋଟେଲକୁ ଯିବା?
ଆଜି ଅଣ୍ଡା ଭୁର୍ଜି ବନେଇବା।
ଅଣ୍ଡା ଭୁର୍ଜି ପଖାଳ ଖାଇବା, ଆମ ଓଡ଼ିଶା ଖାଦ୍ୟ ଆଜି ଖାଇବା ଆମେ ପଖାଳ। ଚାଲ ଦେଖିବା କଣ ହଉଛି, କଣ ବନଉଛୁ ଆମେ। ତ ଭାଇ, ଆଜି ଛୁଟି ଥିଲା, ମୁଁ କହିଥିଲି ଆଜି ଆପଣମାନଙ୍କୁ ଗୋଟେ କିଛି ନୂଆ ଦେଖେଇବା, କର୍ଣ୍ଣାଟକରେ କେମିତି କ'ଣ ମେଳା ବସେ ଆଉ ଆମ ଓଡ଼ିଶା କର୍ଣ୍ଣାଟକ ଭିତରେ କ'ଣ ଡିଫରେନ୍ସ ଅଛି ମେଳାରେ। ଚାଲନ୍ତୁ ଦେଖିବା ସେଇଟା। ଆମ ସହିତ ଅଛି ସ୍କେଟିଂ ବୟ ଆରିଆନ, ସଞ୍ଜୁ ଆଉ ଆମ ଲକି ଭାଇ ବି ଅଛି। ଚାଲ ଦେଖିବା ଆମ କର୍ଣ୍ଣାଟକ ଓଡ଼ିଶା ଭିତରେ ମେଳାରେ କ'ଣ ଫରକ ଅଛି, ଦେଖିବା, ବୁଲାବୁଲି କରିକି ଆସିବା ଟିକେ। ଚାଲ। ତ ଭାଇ, ଫାଇନାଲି ଆମେ କାରରେ ବସିଗଲୁ ଆଉ ଏବେ ଆମେ ଯାଉଛୁ।
ଅଟୋଟା ଲୋକ ଦେଖିପାରୁଥିବେ।
ଏଇଟା ଆମ ପାଇଁ କାର। ଆମେ ତ ଗରିବ, ତମେ ଯାହା କରିବ। ଆମେ ସମସ୍ତେ ଚାରି ଜଣ ଯାକ ଗୋଟେ ସିଟ୍ରେ ପୁରା ପୁରି ବସି ଯାଇଛୁ, ଛୋଟ ଅଟୋଟା।
ଗାଇସ୍, ମୁଁ ସଫା ସିଟ୍ ପାଇଯାଇଛି guys।
ଚାଲ, ମେଳାରେ କଣ କଣ ଡିଫରେନ୍ସ ଅଛି ଦେଖେଇବା ଆମେ ଆପଣଙ୍କୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଜଞ୍ଜାଳିଆ ତ ମେଳାରେ। ତ ଜଞ୍ଜାଳିଆ, ତୁ କେତେ ଖୁସି ଅଛୁ କହ?
ବହୁତ ଖୁସି ଅଛି, କିନ୍ତୁ ମୁଁ ଦେଖିବି ଆମ ଓଡିଶା ମେଳା ଭଲ ନା କର୍ଣ୍ଣାଟକରେ ଯୋଉ ମେଳାଟା ଅଛି ସେଟା ଭଲ।
ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ମୁଁ ତ ଆଗରୁ ଦେଖିଛି ମେଳା ଏଠିକାର।
ମତେ ବି
ଗ୍ୟାରେଣ୍ଟି ଦେଇକି କହିବି, ଆମ ଓଡ଼ିଶା ତଳେ ସବୁ। ତ ତତେ ଗୋଟେ କଥା ପଚାର, ତୁ ମେଳାକୁ ଯେ ଛୋଟବେଳେ ଯାଉଥାଉ, କିସ କିଣୁଥାଉ ଆଗେ?
ମୁଁ କିଛି କିଣୁନଥାଏ, ଖାଉଥାଏ ଖାଲି।
ମୁଁ ଯିବି ମାନେ ଗୋଟେ ବନ୍ଧୁକ ଆଗେ କିଣିବି, ଏ ଯେ ଘୁଡୁରୁ ଘୁଡୁରୁ କରେନି।
ବନ୍ଧୁକ ମୁଁ ବି କିଣିଛି, ନହେଲେ ମୁଁ ସେ ଯୋଉ 10 ଟଙ୍କିଆ ଗାଡି ଗୁଡା ନା ଟାଣିକି ଛାଡ଼ିଦେଲେ ପଳେଇବ, ସେଇ ଗାଡି ଗୁଡା ମୁଁ ବେଶୀ କିଣୁଥିଲି।
ଆଉ ଗୋଟେ ଜାଗାକୁ ମୋ ଭାଇ ଏ ଶୁଣ, ଆଉ ଗୋଟେ ଜାଗାକୁ ଏଇ 7 କ୍ଲାସରେ ଯାଇଥିଲେ, ଏଇ ତୁମ ଜଳେଶ୍ୱର ଯେ ବସେ ଗ୍ରାମୀଣ ମେଳା, ଗାଡ଼ି ଚକ୍କରରେ ଆମେ 500 ଟଙ୍କା ଯାକ ଆଇସ୍କ୍ରିମ୍ ଖାଇଦେଲୁ, ଗାଡ଼ି କିଣିଲାନି।
ଆଉ ବେଲୁନ।
ଭାଇ, କେତେ ଦୁଃଖରେ ଆସିଲୁ, ଆଉ ପଇସା ନାହିଁ ଟଙ୍କେ ବି ଖାଇତେ, ଘରକୁ ପଳେଇ ଆସିଲୁ। ଘର ଆସିକି ଗାଳି ଶୁଣିଲୁ ବହୁତ।
ଟାଇମ୍ କେତେଟା ଭାଇ? 7ଟା ନା?
ଫାଇନାଲି ଆମେ ମେଳା ଭିତରକୁ ଢୁକିଲୁ, ଲୋକ ବହୁତ ଭର୍ତ୍ତି।
ପ୍ରବଳ ଭିଡ଼।
ଭିଡ଼ ପ୍ରବଳ ହେଇଛି।
ପ୍ରବଳ ଭିଡ଼ ହେଇଛି। ରଥଯାତ୍ରା ଯେମିତି ଆମ ପୁରୀରେ ସେମିତି ଭିଡ଼।
ଜଞ୍ଜାଳିଆ, ଖାଇବା ଦୋକାନ ଆସିଯାଇଛି।
ଜଞ୍ଜାଳିଆ, ଖାଇବି ରେ ମୁଁ ବି।
ଦେଖିପାରୁଥିବେ ନାଗର ଦୋଳି ବଇଛି। ଜଞ୍ଜାଳିଆ, ଚ ସେଠିକି ଯିବା ଚ। ଦୋଳି ଆସିଗଲା, ବଇବୁ ନା ବଇସୁନି?
ସିଲେକ୍ଟ କରିଦେଇପାରିବ।
ଜଞ୍ଜାଳିଆ, ଏଇ ଟେଡି ବିୟରଟା ନେବୁ ଯେ ଛୁଆମାନଙ୍କ ପାଇଁ?
ନାଇଁ, ଏଇଟା ମୋର ଯିଏ ଗାର୍ଲଫ୍ରେଣ୍ଡ ହବ ମୁଁ ତାକୁ ଦେବି ଗିଫ୍ଟ। ଛୁଆ ପାଇଁ ପରେ ଦେବି।
ଏଇ ସେ ଭଦ୍ର ବ୍ୟକ୍ତି ଦେଖିପାରୁଥିବେ, ଆମ ହୋଟେଲ ଜଣେ ଛୁଆ ପଇସା ଦେଇଛି ତା ଝିଅ ପାଇଁ ଇଏ ଜିନିଷ ନେଇଥାଏ, ସେ ସେଇ ପଇସାରେ ତା ଗାର୍ଲଫ୍ରେଣ୍ଡ ପାଇଁ ସାମାନ ନେଇକି ଯାଉଛି।
ଗାର୍ଲଫ୍ରେଣ୍ଡ ଯିଏ ହବ ମୁଁ କହିଛି, ମୋ ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ଏଇ ନାଇଁ, ଯଦି ସେ ଛୁଆର ପଇସାଟା ଦେଲା, ତା ଛୁଆ ଝିଅ ପାଇଁ ନେଇଯା ଜିନିଷ।
ସେ ପଇସା ଦେଇନାହିଁ, ସେ ଫୋନ ପେ କରିବ। ସେ କହିଛି କି ମୋ ଝିଅ ପାଇଁ ଗୋଟେ ଭଲ ଖେଳଣା ଦେଖିବୁ, ତାପରେ ମତେ ଫୋନ ମାରିଲେ ମୁଁ ଫୋନ ପେ କରିବି। ସେ ଦେଇନାହିଁ।
ଜଞ୍ଜାଳିଆ, କଣ କରୁଛୁ ବେ ଏଠି?
ଜଞ୍ଜାଳିଆ ଛୁଆ ପାଇଁ ଏଇଟା ଗିଫ୍ଟ।
ଜଞ୍ଜାଳିଆ ଛୁଆ ପାଇଁ ନୁହେଁ, ଲକି ଭାଇ କହିଲା ମୁଁ ଏଇଟା ନେବି, ମତେ କିଣିକି ଦେ, ମୁଁ ଖେଳିବି କହିଲା। ମୁଁ କହିଲି ହଉ ନିଅ।
ଏ ହେ, ତମେ କଣ ଛୋଟିଆ ଛୁଆ ହେଇଗଲ?
ପଇସା ଦେ।
ନାଇଁ।
50 ଟଙ୍କିଆ ଦେ, ଆଉ 50 ଟଙ୍କିଆ ଦେ। ଫଟୋ ଭଡ଼ା ରଖ। ଆଉ 10 ଟଙ୍କା ଦେ।
ଭାଇ, ତମକୁ କିସ ଦରକାର?
ମତେ ସାପ ଦରକାର।
ଲକି ଲଗେଇ ତମେ ସେ ଦୋକାନୀ ବାଲାଟା ନା କଣ, ସେ ଲୋକଟା କଣ କହୁଥିଲା?
ମତେ ସେ ବଲ୍ ରେଟ୍ ବି ପଚାରିଲାନି। କହୁଛି, ଭାଇ, ତୁମ ବଲ୍ ରେଟ୍ଟା କେତେ? ମୁଁ ନୁହେଁ ଦୋକାନ ବାଲା ଭାଇ, ମୁଁ ନୁହଁ, ସେ ଦୋକାନ ବାଲା ଅଲଗା। ଜଲ୍ଦି ପଳା।
ଭଗବାନଙ୍କୁ, ଲାଷ୍ଟରେ ଦୋକାନ ବାଲା ବି ଭାବିନେଲେ।
ତମେ ତ ଜିନିଷ କିଣୁଛ, ମତେ କହୁଛି, ଭାଇ, ବଲ୍ ରେଟ୍ଟା କେତେ? ମୁଁ ଜାଣିନି, ସେ ଦୋକାନ ବାଲା ସେପଟରେ ଅଛି, ତାକୁ ପଚାର, ଯାଇକି ତାକୁ ପଚାର।
ଭଗବାନ, ବେଜିତିରେ ବେଜିତି।
ତ ଜଞ୍ଜାଳିଆ, ଓଡିଶା ମେଳା ଆଉ ବାହାରିଆ ମେଳା ଭିତରେ ଫରକ କଣ ଦେଖିଲୁ ରାଇଚୁର ମେଳା ଭିତରେ?
ଫରକ ମୁଁ ଦେଖିଲି ୟା ଏଇତେ ଆମ ଓଡିଶା ମେଳା ବହୁତ ବେଟର ଅଛି, ସବୁ କିଛି ଭଲ ଅଛି ସେଥିରେ। କିଛି ନୂଆ ଜିନିଷ ଦେଖିବା ପାଇଁ ନାହିଁ, ସେଇ ସେମ୍ ସବୁ। କିନ୍ତୁ ଆମ ଓଡ଼ିଶାରେ
ମତେ ଗୋଟେ ଜିନିଷ ଭଲ ଲାଗେ ଓଡିଶାର, ଖାଇବା ଜିନିଷଟା ଭାଇ ସଫା।
ଆମ ଓଡ଼ିଶାରେ ଖାଇବା କିନ୍ତୁ ଦୋକାନ ଭିତରେ କର୍ଣ୍ଣାଟକରେ ଏତେ ସେମିତି କିଛି ଖାଇବା ଦୋକାନ ନାହିଁ। ଆମ ଓଡ଼ିଶାରେ ଖାଇବା ଦୋକାନ ବହୁତ ଆସେ। ଆଉ ମେଳାରେ କ'ଣ ସେଇ ନାଗଦୋଳି ସେଇଗୁଡ଼ା ତ ସବୁ ଆମ ଓଡ଼ିଶାରେ ବି ହୁଏ। ଏଠି କିଛି ନୂଆ ଦେଖିବା ପାଇଁ ପାଇଲୁନି। ଗୋଟେ ଜିନିଷ ଯାହା ନୂଆ ଦେଖିଲି, ଏ ଯୋଉ କ'ଣ ସେ କାଶ୍ମୀରୀ ମିର୍ଚି ନା କ'ଣ କ'ଣ, ଯୋଉ ବଡ଼ ବଡ଼ ଲଙ୍କା।
ସେଟା ଦେଖେଇବା, ସିମଲା ମିର୍ଚି।
ସିମଲା ମିର୍ଚି ନା କ'ଣ ସେଇଆ ଦେଖିଲି ମୁଁ, ମାଳ ଟାଇପରେ କରି ବହୁତ ସୁନ୍ଦର ସଜାଇକି ରଖାହେଇଛି। ସେଇଟା ଆମ ଓଡ଼ିଶାରେ ବି ହଉଥିବ, ମୁଁ ମେଳାରେ କାହିଁ ଦେଖି ନାହିଁ। କିନ୍ତୁ ମୁଁ ଯେତିକି ମେଳା ବୁଲିଛି, ସେଇ ମେଳାରେ ସବୁ ସେଇଭଳିଆ କେବେ ଦେଖିନି। ସେଇଟା ମୋତେ ଯାହା ଗୋଟେ ଛୋଟ ଜିନିଷଟା ଡିଫରେନ୍ସ ଲାଗିଲା, ନହେଲେ କିଛି ନାହିଁ। ୟା ଅପେକ୍ଷା ଆମ ଓଡ଼ିଶା ମେଳା ବହୁତ ବେଟର।
ଆଉ ଶଙ୍କରାଇ, ତମକୁ?
ତମେ କ'ଣ କହିବ?
ନାଇଁ, ସେମିତି ଆଉ।
ତମକୁ କ'ଣ ଲାଗିଲା?
ଆମ ଦର୍ଶକ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କର୍ଣ୍ଣାଟକର ମେଳା ଆଉ ଓଡିଶା ମେଳା ଭିତରେ ଫରକ କଣ ରହିଲା?
କର୍ଣ୍ଣାଟକ ମେଳା ଏଠି ଯେ ଇଏ ଜଞ୍ଜାଳିଆ ଯାହା କହିଲା ଠିକ କଥା କହିଲା ଯେ ଆମ ଓଡ଼ିଶା ମେଳା ୟାଠୁ ବହୁତ ବେଟର ଅଛି। ଏଠି କିଛି ଖାସ ଲାଗୁନି ସେମିତି। ଆସିଲୁ ତଥାପି ଗୋଟେ ବୁଲିବାଲି ଗଲୁ, ଦେଖିବା।
ନର୍ମାଲି ସେମିତି କିଛି ଇଏ ନାହିଁ, ଖାଲି ଗୋଟେ ବା କହିଲି ଛୋଟ ଜିନିଷଟା ହିଁ ଖାଲି ଫରକ ଅଛି। ତ ଫରକ ନାହିଁ, ସେଟା ଆମ ଓଡ଼ିଶାରେ ବି କୋଉଠି ନା କୋଉଠି ସେମିତି ହଉଥିବ, କିନ୍ତୁ ମୁଁ ଜାଣିନାହିଁ ସେଟା।
କିନ୍ତୁ ଆମ ଖାଇବା ଜିନିଷ କିଛି ପସନ୍ଦ
ଓଡିଶାର ଖାଇବା
କହୁନୁ ଭାଇ, ଆମ ଆକୁ କହୁନୁ।
ସେଠିକା ପରମ୍ପରା
ନାଇଁ, ଆମ ଓଡ଼ିଶାରେ ଦେଖ, 500 ଟଙ୍କାରେ ପୁରା ଖାଇ ପିଇକି କିଛି ପଇସା ବି ବଞ୍ଚେଇକି କିଣିକି ଆଣିବ।
ବଞ୍ଚେଇକି ଯିବ। ଏଠି
1000 ଟଙ୍କା ବି ଭାଇ ଆଣିଥିବ, ତଥାପି ସର୍ଟ ପଡିବ।
ତଥାପି ସର୍ଟ ହେଇଯିବ।
ଆରେ, ଆମେ ଯୋଉ ସ୍ମୋକ୍ ବିସ୍କୁଟ ଖାଇଲି, ଦିଟା ବିସ୍କୁଟ ଦେଲା ଭାଇ, 40 40 80 ଟଙ୍କା।
40 ଟଙ୍କା ନେଲା।
ଗୋଟେ ବିସ୍କୁଟକୁ 40 ଟଙ୍କା, ଦିଟାକୁ 80 ଟଙ୍କା।
80 ଟଙ୍କା ନେଲା।
ଛାଡ, ଏଇଟା ଆମ ଓଡିଶା ଭାଇ, ଆମ ଓଡିଶା ସବୁଠୁ ବଢିଆ। ସବୁଠୁ
ମାନେ କହିବା ଗୋଟେ ବିସ୍କୁଟ 5 ଟଙ୍କା ବିସ୍କୁଟରେ ରହୁଛି 5 ପିସ୍ ବିସ୍କୁଟ, କିନ୍ତୁ ଇଏ ମାତ୍ର ଦିଟାକୁ ଲାଗିକି ଗୋଟେ ବିସ୍କୁଟ ଅଛି 40 ଟଙ୍କା, ଗୋଟେ ପିସ୍କୁ 40 ଟଙ୍କା।
ସେଟା business ତ ଆଜି
ଗରିବ ହେଲେ ବି ଆମ ଓଡ଼ିଶା ସବୁଠୁ ବେଟର।
ଖାଇବାରେ ତ ଆମେ ନମ୍ବର ୱାନ୍।
ଖାଇବାରେ ନମ୍ବର ୱାନ୍।
ଖାଇବା ଜିନିଷ ଯାହା ଖୋଜିବ ଭାଇ ମିଳିବ।
ଭାଇ, ବର୍ଷା ଆସିଲାନି, କ୍ୟାମେରା ଭିଜୁଛି। ଚାଲ, ଦେଖା ହବ ପୁଣି ଆଗକୁ।
ଆମର ଯାଉଛେ, ଶଙ୍କରା ଭାଇ ଆମକୁ ମିଠା ଖୁଆଇତେ, ଶଙ୍କରା ଭାଇ ମିଠା ଖୁଆଇବେ ତ?
ଶଙ୍କରା ଭାଇ ମିଠା ଖୁଆଇବେ।
ଶଙ୍କରା ଭାଇ ଆମକୁ ତାହେଲେ ମିଠା ଖୁଆଇତେ ନେଇକି ଯାଉଛ।
ଆମେ ପଳେଇ ଯିବୁ କହୁଥିଲୁ, ଶଙ୍କରା କହିଲେ, "ହେ, କାହିଁ ତମେ ପଳେଇ ଯିବ, ମୁଁ ଅଛି ନା ତମ ସହିତ ଯେତେବେଳେ ଚାଲ ପଳେଇବା।"
ଶଙ୍କରା ଭାଇ କିସ ମିଠା ଖୁଆଇବ? ଜିଲାପି ନାହିଁ କି ଜିଲାପି? ଶଙ୍କରା ଭାଇ ତାର ଖୁଆଇବ, ଶଙ୍କରା ଭାଇ ବଢିଆ ପନିର।
ଶଙ୍କରା ଭାଇ କଣ ସମସ୍ତଙ୍କ ଆଗରେ ତ କହିଛ, ଚାଲ ଖୁଆଇବା ଚାଲ।
ହଁ, ଶଙ୍କରା ଭାଇ ଏତେ ବି ଇଏ ନୁହନ୍ତି, ସେ ଖୁଆଇବେ।
ଜାଣିଛି, ଶଙ୍କରା ଭାଇ ଭଳିଆ ଦିଲ କହିଲି ପରା, ତାଙ୍କ ଭଳିଆ ଦିଲ କାହାରି ପାଖରେ ନାହିଁ।
କୋଉଠୁ ଟେକିଦେଲେ କିରେ?
ଏଇ ଦେଖ, ତାଙ୍କ ଟିକେ ପ୍ରଶଂସା କଲି ବୋଲି ପବନ ଫବନ କେତେ କଣ ହେଇଯାଉଛି। ବାহ, ମୋ ଶଙ୍କରା ଭାଇ ଭଳି କେହି ହବନି। ଚାଲ ଶଙ୍କରା ଭାଇ, କଣ ଖାଇବା?
ଏଇଗୁଡ଼ା କିସ?
ଆମେ ବାହାରକୁ ଆସିଗଲୁ, ଇଏ ଜଞ୍ଜାଳିଆ ତ ଛୁଆ ପାଇଁ ତ ମୁଁ ଏଇଟା ଗିଫ୍ଟ ଦେଲି। ଏଇଟା ତୁ ଆଣିଛୁ କାହା ପାଇଁ?
ଏଇଟା ମୁଁ ମୋ ଗୋଟେ ସାଙ୍ଗ ପାଇଁ ଦେବି, ସେ କହିଥିଲା ତା ପାଇଁ।
ତା ପାଇଁ। ଶଙ୍କରା ଭାଇ ତା ଟୋପି ନେଲେ।
ଶଙ୍କରା ଭାଇ ତାଙ୍କର ଅଲି ଅର୍ଜୁନ ଆଇକନ୍ ଷ୍ଟାର।
ଆଇକନ୍ ଷ୍ଟାର ନେଇକି ବାହାରିଲେ, ସବୁ ବାହାରିଲେ ମେଳାରୁ। ଏବେ ଯିବା ରୁମକୁ ଆଉ ଦେଖାଯାଉ କଣ ହଉଛି।
ତୋର ସ୍କେଟିଂ ବୟ କଣ ଖବର?
ଏଇଠି ଦେଖିପାରୁଥିବେ, I love Raichur. ତ ଏବେ ଆମେ ଆସିଥିଲୁ ପ୍ରାୟ 7, 6ଟା, 6:30 ପାଖାପାଖି ଆସିଥିଲୁ।
ଏବେ ରାତି 10ଟା ରୁମରେ
10ଟା ହେଲାଣି। ତ ଆଜିର ରୁମରେ ବି ଯାଇକି ଏବେ ଥକା ହେଇଯାଉଛୁ। ଦିନ ସାରା ବହୁତ ବୁଲାବୁଲି କରୁଛୁ, ତ ଥକା ହେଇଯାଉଛୁ। ରୁମରେ ବି ଯାଇକି ଖାଇକି ଶୋଇଯିବା। ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ,
ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଭୁଲିବେ ନାହିଁ।